ବହୁ ପ୍ରତୀକ୍ଷିତ ଆଇକନିକ୍ ନେହେରୁ ଟ୍ରଫି ବୋଟ୍ ରେସ୍ ପାଇଁ ଉତ୍ସବମୁଖର ପୁନ୍ନାମଡା ହ୍ରଦ। ପ୍ରସିଦ୍ଧ ନୌକା ଚାଳନା ପ୍ରତିଯୋଗିତା ପାଇଁ ନୌକା, ନାଉରୀ ସବୁ ପ୍ରସ୍ତୁତ। ଏଥିଲାଗି ହ୍ରଦରେ କରାଯାଇଛି ବଡ଼ ଆୟୋଜନ। ନୌକା ଚାଳନା ପ୍ରତିଯୋଗିତା ହେଉଛି କେରଳର ସବୁଠାରୁ ଲୋକପ୍ରିୟ ସ୍ନେକ୍ ବୋଟ୍ ରେସ୍। ଏହା ପ୍ରତିବର୍ଷ ଅଗଷ୍ଟ ଦ୍ୱିତୀୟ ଶନିବାର କେରଳର ଅଲାପୁଜା ନିକଟ ପୁନ୍ନାମଡା ହ୍ରଦରେ ଅନୁଷ୍ଠିତ ହୁଏ। ଚଳିତ ଥର 72ଟି ଡଙ୍ଗା ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଥିବାବେଳେ ସେଥିମଧ୍ୟରେ ରହିଛି 19ଟି ସାପ ଆକୃତିର ଡଙ୍ଗା। ଏହି ସମସ୍ତ ଡଙ୍ଗା ନଅଟି ବର୍ଗରେ ଲୋଭନୀୟ ରୂପା ପୁରସ୍କାର ପାଇଁ ପ୍ରତିଦ୍ୱନ୍ଦିତା କରିବ। ଏଥର ସ୍ନେକ୍ ବୋଟ୍ରେ 95 ଜଣ ନୌକା ଚାଳକ ରହିବେ। ପ୍ରତିଯୋଗିତା ପାଇଁ ଏକ ଟ୍ରାକ୍ ପ୍ରସ୍ତୁତ କରାଯାଇଛି। ଏହାର ଲମ୍ବ ପ୍ରାୟ 1400 ମିଟର ଏବଂ ପୂର୍ବରୁ ଚାରୋଟି 10 ମିଟର ଚଉଡ଼ା ଟ୍ରାକ୍ ରହିଛି। ଚୁଣ୍ଡନ ଭଲ୍ଲମ ପ୍ରତିଯୋଗିତା ପାଇଁ ସର୍ବାଧିକ ଦର୍ଶକଙ୍କ ଆଗ୍ରହ ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏଠାରେ ପ୍ରାୟ 2000 ପୋଲିସ ନିୟୋଜିତ ହୋଇଛନ୍ତି। ଏହି ନୌକା ଚାଳନା ପ୍ରତିଯୋଗିତାକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାମରେ ନାମିତ କରାଯାଇଛି। ଏହା ପଛରେ ରହିଛି ରୋଚକ କାହାଣୀ। 1952 ମସିହାରେ ଯେତେବେଳେ ନେହେରୁ କେରଳ ଗସ୍ତ କରିଥିଲେ, ସେତେବେଳେ ସେ ସାପ ଆକୃତିର ଏକ ଡଙ୍ଗାର ସୁନ୍ଦର ଦୃଶ୍ୟ ଦେଖିଥିଲେ। କିଛି ନୌକା ଚାଳକ ଉଭୟ ପାର୍ଶ୍ୱରେ ବସି ସଙ୍ଗୀତ ଗାନ କରୁଥିବା ଶୁଣି ମନ୍ତ୍ରମୁଗ୍ଧ ହୋଇଥିଲେ। ଏହି ଦୃଶ୍ୟ ଦେଖି ନିଜର ଉତ୍ସାହକୁ ନିୟନ୍ତ୍ରଣ କରିନପାରି ଉକ୍ତ ଡଙ୍ଗାରେ ଚଢ଼ି ଯାଇଥିଲେ ନେହେରୁ। ସର୍ପାକୃତ ଡଙ୍ଗା ପ୍ରତି ତାଙ୍କର ପ୍ରେମକୁ ସମ୍ମାନ ଦେବା ପାଇଁ ପଣ୍ଡିତ ନେହେରୁଙ୍କ ନାମରେ ବୋଟ୍ ରେସ୍ର ନାମକରଣ କରାଯାଇଥିଲା। ଏହି ସୁନ୍ଦର ସାପ ଆକୃତିର ଡଙ୍ଗା ରଙ୍ଗୀନ ଜଳର ଭାସମାନ ସୁନ୍ଦର ହ୍ରଦର ଶୋଭା ଆହୁରି ବଢ଼ାଇ ଦିଏ। ପ୍ରତିବର୍ଷ ଦେଶ ଏବଂ ବିଦେଶରୁ 2 ଲକ୍ଷରୁ ଅଧିକ ଦର୍ଶକ ଏହି ଉତ୍ସବରେ ଅଂଶଗ୍ରହଣ କରିବାକୁ ଆସନ୍ତି। ସର୍ପାକୃତ ଡଙ୍ଗାରେ ପ୍ରାୟ 100 ଜଣ ନୌକା ଚାଳକ ଉଭୟ ପାର୍ଶ୍ୱରେ ବସି ଡଙ୍ଗାକୁ ଏକତ୍ର ଚଳାନ୍ତି। ଏହି ଦୃଶ୍ୟ ପ୍ରକୃତରେ ଦେଖିବା ଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।